ଦିତୀୟ ରସାନନ୍ଦ ପ୍ରତାପ ସ୍ମାରକୀ ଭଲିବଲ୍ ପ୍ରତିଯୋଗିତାର ଆଜି ଉଦ୍ଯାପନୀ ହୋଇଯାଇଛି। ମିନି ଷ୍ଟାଡିୟମ ଉନ୍ନୟନ ପରିଷଦ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତା 2 ଦିନ ଧରି ହରିୟନ୍ତା ପଞ୍ଚାୟତ ଅନ୍ତର୍ଗତ ସରଦଳା ମିନି ଷ୍ଟାଡିୟମରେ ଚାଲିଥିବା ଏହି ପ୍ରତିଯୋଗିତାର ଆଜି ପରିସମାପ୍ତି ଘଟିଛି।
ମୁଁ ବିଜୟ କୁମାର ସାହୁ, ସାଧାରଣ ସମ୍ପାଦକ, ମିନି ଷ୍ଟାଡିୟମ ଉନ୍ନୟନ ପରିଷଦ, ସର୍ଦଳା। ଆମର ଏ ବର୍ଷ ଦ୍ୱିତୀୟ ରସାନନ୍ଦ ପ୍ରତାପ ସ୍ମାରକୀ ଭଲିବଲ୍ ପ୍ରତିଯୋଗିତା 7 ତାରିଖ, 8 ତାରିଖରୁ ଆୟୋଜନ କରାଯାଇଛି। ଏଥିରେ 8ଟି ଦଳ ଯୋଗ ଦେଇଛନ୍ତି। ସେ ଦଳଗୁଡ଼ିକ ହେଲା ଉଚ୍ଚପଦା, କଟକ Ravenshaw college Cuttack, eastern club Cuttack, Nuasahi, OTM, Jaipur, ନାନକାର ଏବଂ ସତ୍ୟଭାମାପୁର। ସେମାନେ ତାଙ୍କର ଆୟୋଜନ କରାଯାଇଛି, 2 ଦିନ ଧରି କରାଯାଉଛି। ସେମାନଙ୍କୁ ବିନା ଟିଆରେ, ଆମେ ତାଙ୍କୁ ବିନା ଏଣ୍ଟ୍ରି ଫି, ବିନା ଟିଏରେ ଏ ଟିମ୍ଟି ଆୟୋଜନ କରାଯାଇଛି। ତାଙ୍କ ପାଇଁ ଆଗକୁ ଆମେ ତାଙ୍କୁ ଗୋଟେ ଭୋଜିର ଆୟୋଜନ କରିଛୁ। ଆମେ ତାଙ୍କ ସହିତ ମିଶିକିରି ଗୋଟେ ଇଣ୍ଟରାକ୍ସନ୍ ହେବ ଖେଳାଳି ଏବଂ ଆମର ପ୍ଲେୟାରମାନଙ୍କ ମଧ୍ୟରେ, ଖେଳାଳି ଖେଳାଳି ମଧ୍ୟରେ ଏବଂ ଆସୋସିଏସନ୍ ଖେଳାଳି ମଧ୍ୟରେ ଗୋଟେ ନିଜ ନିଜ ଭିତରେ ଗୋଟେ ସଦ୍ଭାବ ବଢ଼ିବ। ଏହି ଉଦ୍ଦେଶ୍ୟରେ ଆମେ ଏହି ବନ୍ଦୋବସ୍ତ କରିଛୁ। ଏବଂ ରସାନନ୍ଦ ପ୍ରତାପ ଯେ ଏ ଅଞ୍ଚଳର ଜଣେ ମୁରବୀ ଥିଲେ, ଜଣେ ସମାଜସେବୀ ଥିଲେ, ଆମର ସରପଞ୍ଚ ଥିଲେ, ସମିତି ସଭ୍ୟ ବି ଥିଲେ, ଆଉ ସେତେବେଳର ବିଜୁ ଜନତା ଦଳର ଟାଙ୍ଗୀ କଟକ ଜିଲ୍ଲାରେ ବି ସଭାପତି ଥିଲେ। ତା ସହିତ ଏଇ ଯେଉଁ ଷ୍ଟାଡ଼ିୟମ୍ ହେଇଛି, ଏ ଷ୍ଟାଡ଼ିୟମ୍ର ଯିଏ ଉଦ୍ୟୋକ୍ତା ସିଏ ହେଉଛନ୍ତି ରସାନନ୍ଦ ପ୍ରତାପ। ତେଣୁ ତାଙ୍କୁ ସ୍ମରଣ କରିବା ପାଇଁ ଏ ଟିମ୍ର ଏ ଯେଉଁ ଖେଳର ପ୍ରତିଯୋଗିତାର ଆୟୋଜନ କରାଯାଇଅଛି।
କଟକ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ଦୁଇ ଗୋଟି ଦଳକୁ ନେଇ ଏହି ଖେଳ ଅନୁଷ୍ଠିତ ହୋଇଥିଲା। ଆଜି ଫାଇନାଲ ମ୍ୟାଚ୍ ଉଚ୍ଚପଦା ସହିତ ଜୟପୁର ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ଟି ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହୋଇଥିବା ବେଳେ ଜୟପୁର ଦଳକୁ ହରାଇ ଉଚ୍ଚପଦା ଚାମ୍ପିୟନ ହୋଇଛି।
ଗୋଲକ ବିହାରୀ ମହାନ୍ତି, ମିନି ଷ୍ଟାଡ଼ିୟମ୍ ଉନ୍ନୟନ ପରିଷଦର ସଭାପତି। ଆଜି ଏଠି ଯେଉଁ ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି ରସାନନ୍ଦ ପ୍ରତାପ ସ୍ମାରକୀ ବିଷୟରେ, ଏ ମିନି ଷ୍ଟାଡ଼ିୟମର ଆକ୍ଚୁଆଲି ଯଦି ଏଠି ମିନି ଷ୍ଟାଡ଼ିୟମ୍ ହେଇଥାଏ, ସେଇଟା ରସାନନ୍ଦ ପ୍ରତାପଙ୍କ ଯୋଗୁଁ ହେଇଛି। ତାଙ୍କର ଏଠି ମିନି ଷ୍ଟାଡ଼ିୟମ୍ ହେଇ ଯେତେବେଳେ ଖେଳ ଉପଯୋଗୀ ହେଇନଥିଲା, ପ୍ରଥମେ ଆମେ ଖେଳ ଉପଯୋଗୀ କରି ତାଙ୍କରି ସ୍ମାରକୀରେ 2023 ଏପ୍ରିଲରେ ଏଇ ଭଲିବଲ୍ ଟୁର୍ଣ୍ଣାମେଣ୍ଟଟି ପ୍ରଥମେ ଆରମ୍ଭ କରିଥିଲୁ। ଆଜି ଯେହେତୁ ତାଙ୍କର ଶ୍ରାଦ୍ଧ ଦିବସ, ସେଇ ଦିବସରେ ଆମେ ଆଜି ଭଲିବଲ୍ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଅଛୁ। ରସାନନ୍ଦ ପ୍ରତାପ ହେଉଛନ୍ତି ଏ ଅଞ୍ଚଳର ପିତାମହ ଭୀଷ୍ମ, ହରିୟନ୍ତା ଗ୍ରାମ ପଞ୍ଚାୟତର ପିତାମହ ଭୀଷ୍ମ। ଟାଙ୍ଗୀଚୌଦ୍ୱାର ବ୍ଲକରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କରି ଉଦ୍ୟମରେ ଏଠି ମିନି ଷ୍ଟାଡ଼ିୟମଟି ଗଢ଼ି ଉଠିଛି। ସେଇ ମିନି ଷ୍ଟାଡ଼ିୟମର ଉନ୍ନତି ପାଇଁ ଆମେ ବିଭିନ୍ନ ପ୍ରକାର କ୍ରୀଡ଼ା ଏଠି ଆୟୋଜନ କରୁଅଛୁ। କ୍ରୀଡ଼ାର ପ୍ରସାର ଆଉ ପ୍ରଚାର ପାଇଁ ଆମେ ଖେଳର ଆୟୋଜନ କରୁଛୁ। ଭବିଷ୍ୟତରେ କେମିତି ମିନି ଷ୍ଟାଡ଼ିୟମ ଏକଦମ ଖେଳ ଉପଯୋଗୀ ହେଇପାରିବ, ସେଥିପାଇଁ ଆମେ ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ଭିକ୍ଷା କରୁଛୁ।
ମୁଁ କଟକ ଜିଲ୍ଲା 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ଜୟଶ୍ରୀ ପ୍ରଧାନ। ଆଜି ହରିୟନ୍ତା ପଞ୍ଚାୟତରେ ବ୍ଲକ ସ୍ତରୀୟ ଯେଉଁ ମିନି ଷ୍ଟାଡ଼ିୟମ୍ ରହିଛି, ସେଠି ରସାନନ୍ଦ ପ୍ରତାପ ଭଲିବଲ୍ ପ୍ରତିଯୋଗିତା ଚାଲିଛି। ଯାହାଙ୍କ ନାଁରେ ଆଜି ଏ ଖେଳ, ସେ ହେଉଛନ୍ତି ଆମ ଅଞ୍ଚଳର ଜଣେ ପ୍ରବାଦ ପୁରୁଷ। ତେଣୁ ତାଙ୍କ ନାଁରେ ଆଜି ଯେଉଁ ଖେଳ ଚାଲିଛି, ଇଏ ଗତ ବର୍ଷ ପ୍ରଥମ ମ୍ୟାଚ୍ ବି ଚାଲିଥିଲା। ବର୍ତ୍ତମାନ ତାଙ୍କର ସ୍ମୃତିଚାରଣ କରିବା ପାଇଁ ଆଜି ଏ ଖେଳର ପ୍ରୋଗ୍ରାମ ଆୟୋଜନ କରାହେଇଛି।
ଅତିଥିମାନଙ୍କ ଦ୍ୱାରା ବିଜେତା ଦଳକୁ ଚାମ୍ପିୟନ ଟ୍ରଫି ଓ ପୁରସ୍କାର ରାଶି ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା।